Back to my YouTube channel. ଆଜି ମୁଁ ପଢ଼େଇବି ଆପଣମାନଙ୍କୁ ସେଇ ଆକାଉଣ୍ଟିଂ ଟର୍ମସ୍, ଯାହା ବିଷୟରେ ମୁଁ ପ୍ରିଭିୟସ୍ ଚାପ୍ଟରରେ ଡିଟେଲ୍ସରେ ବତେଇଥିଲି ଆଉ ତାର ଫାଇଭ୍ ଟର୍ମସର ଫାଇଭଟା ପଢ଼େଇଥିଲି। ଆଜି ପଢ଼େଇବା ତାର ବାକି ଟର୍ମସ୍ ବିଷୟରେ। ଆଉ ବାକି ଟର୍ମସକୁ ପଢ଼େଇବା ସହିତ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯାହା ଆକାଉଣ୍ଟିଂ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଯାହାର ନାଁ ଶୁଣିଲେ ଆପଣମାନେ ବି ନିଶ୍ଚୟ ପଢ଼ିବାକୁ ଆଗ୍ରହ କରିବେ। ତାର ନାଁ ହେଉଛି ଗୋଲ୍ଡେନ୍ ପ୍ରିନ୍ସିପଲ୍। ଆଉ ଆର ସୂତ୍ର ପ୍ରୟୋଗ କରି ଆମେ ସବୁ କିଛି କରିପାରିବା: journal, ledger, trial balance, anything, non cash item, cash item, anything ଆମେ କରିପାରିବା। ତାକୁ ଜାଣିବା ନିହାତି ଆବଶ୍ୟକ। ତାକୁ ଦେଖିବା ପାଇଁ ଭିଡ଼ିଓଟା ପୁରା ଦେଖିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଷ୍ଟାର୍ଟ କରିବି। ଫାଷ୍ଟ ମୁଁ ଟର୍ମ ଗୁଡ଼ା ପଢ଼େଇବି ଆଉ ଲାଷ୍ଟରେ ମୁଁ ତାକୁ ତାର ପ୍ରିନ୍ସିପଲ୍ସ ବିଷୟରେ କହିବି, କିନ୍ତୁ ଭିଡ଼ିଓକୁ ପୁରା ଯାଏଁ ଦେଖିବେ। ଏବେ ମୁଁ ଷ୍ଟାର୍ଟ କରୁଛି ତାର ଫାଷ୍ଟ ଟର୍ମସ୍। ଫାଷ୍ଟ ଟର୍ମସ୍ ନାଁ ହେଉଛି ଡେପ୍ଟର। ଆମେ ଯାହା ବି ପ୍ରିଭିୟସ୍ ଚାପ୍ଟରରେ ପଢ଼ିଛନ୍ତି, ଯେଉଁ କ୍ୟାପିଟାଲ ହଉ କି ତାର ଆସେଟ୍ସ ହଉ, ଗୁଡ୍ସ ହଉ, ଡ୍ରଇଂସ୍ ହଉ, କିନ୍ତୁ ଆଜି ଯାହା ପଢ଼ିବା ସେ କ୍ୟାପିଟାଲ ଯିଏ ଦେଉଛି, ଯିଏ ଡେପ୍ଟର। ଡେପ୍ଟର କ'ଣ ଆଉ କ୍ରେଡିଟର କ'ଣ, ତା ଫାଷ୍ଟ ଜାଣିବା। ଏବେ ଦେଖନ୍ତୁ ଡେପ୍ଟର କ'ଣ। ଦେଖନ୍ତୁ, ମୁଁ ଡେପ୍ଟର ଆଉ କ୍ରେଡିଟର ମିନିଂ ଲେଖିଦେଇଛି। Debtor is a person who owes money for business is called a debtor. ମୁଁ ଦୁଇଟାକୁ ଏକା ସାଙ୍ଗେ ଲେଖିଦେଲି, କାରଣ ବୁଝିବାକୁ ବହୁତ ଇଜି ହେବ। ଏବେ ଦେଖନ୍ତୁ, ମୁଁ ଯାହା ଲେଖିଲି ଫାର୍ଷ୍ଟ ସେଣ୍ଟେନ୍ସରେ, debtor is a person who owes money for business is called a debtor. ମାନେ ଡେପ୍ଟର ମାନେ ଯିଏ ପର୍ସନ, ଗୋଟେ ପର୍ସନ ବି କହିପାରିବା, who owes money for business, ଯାହା ବିଜନେସକୁ ଡେପ୍ଟର ମାନେ ଦେବାକୁ ଥାଏ, ତାକୁ ଆମେ ଡେପ୍ଟର କହିଥାନ୍ତି। ତାର ଅଲଗାଟା ଦେଖନ୍ତୁ, କ୍ରେଡିଟର। ତାର ଅଲଗାଟା ମାନେ ଡିଫରେନ୍ସଟା, creditor is a person for whom business, ମାନେ ଫର୍ ଏଠି ଥିଲା who owns, for business whom, ମାନେ for whom business owes money is called a creditor. ମାନେ ଏଟା ହେଉଛି ବିଜନେସ୍ କତିରୁ ଯିବ, ସେଟା ବିଜନେସ୍ କତିକି ଆସିବ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଡେପ୍ଟର ଗୋଟେ ଆମେ ଗୋଟେ କଷ୍ଟମରକୁ କହିପାରିବା, ମୁଁ ଲେଖିଦଉଛି। ଆଉ ଏଠି କ୍ରେଡିଟର ଗୋଟେ ସପ୍ଲାୟରକୁ କହିପାରିବା। ଆଉ ଏଟା ଗୋଟେ ଲାଇବିଲିଟି। ମୁଁ ଲାଇବିଲିଟି ଆପଣଙ୍କୁ ପଢ଼େଇନି, ହେଲେ ଲାଇବିଲିଟି ଲେଖିଦଉଛି। ଏଟା ଗୋଟେ ଆସେଟ୍ସ, ମୁଁ ଆସେଟ୍ସ ତ ପଢ଼େଇଛି। ତେବେ ଦେଖନ୍ତୁ, ଯଦି ଆମର ଗୋଟେ କ୍ୱେଶ୍ଚନ୍ ପଡ଼େ ଡେପ୍ଟର କ'ଣ, ଡେପ୍ଟର ଗୋଟେ ଆସେଟ୍ସ ବି ଲେଖିପାରିବା, ଆଉ ଗୋଟେ ସପ୍ଲାୟର ପଡ଼ିଲେ ଗୋଟେ ଲାଇବିଲିଟି ଲେଖିପାରିବା, କ୍ରେଡିଟର ଲେଖିଲେ ବି ଲାଇବିଲିଟି ଲେଖିପାରିବା। ତେବେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖିବା, ଏଇଟା ବହୁତ ଇଜି ଅଛି। ସେକେଣ୍ଡରେ ଆମେ ଜାଣିବା ଗୋଟେ ଷ୍ଟକ୍ କ'ଣ। ଷ୍ଟକ୍ ଆମେ ଯେମିତି ଆସେଟ୍ସକୁ ଆମର ଗୋଟେ ମାନେ ଆମେ ଆସେଟ୍ସ କହିଲେ ଆମେ ଗୋଟେ ଆମର ସମ୍ପତ୍ତି ବୁଝୁଛୁ, ସେମିତି ଷ୍ଟକ୍ ଗୋଟେ ଆସେଟ୍ ବି ହେଇପାରିବ। ହେଲେ ତାର ମିନିଂକୁ ଆମେ ଜାଣିବା ନିହାତି ଆବଶ୍ୟକ। ତେବେ ମୁଁ ମିନିଂ ଲେଖୁଛି, ଷ୍ଟକ୍ର ମିନିଂ। ଦେଖନ୍ତୁ, ମୁଁ ଷ୍ଟକ୍ର ମିନିଂ ଲେଖିଦେଇଛି। The unsold goods in the hand of business at the end of the years is called a stock. ମାନେ ଷ୍ଟକ୍ ଆମର ଯାହା ଗୋଟେ ବର୍ଷରେ ଆମେ ଯାହା ବିକିଲେ, ତାକୁ ବଳି ରହିଯାଇଥିବା ଜିନିଷକୁ ଆମେ ଷ୍ଟକ୍ କହିଥାଉ। ଆଉ ଷ୍ଟକ୍ ଗୋଟେ ଆସେଟ୍। ଆମ ପାଖରେ ଯାହା ବି ଅଛି ଜିନିଷ, ସେ ସବୁ ହେଉଛି ଗୋଟେ ଗୋଟେ ସମ୍ପତ୍ତି। ଆଉ ତାକୁ ଆମେ ଅନସୋଲ୍ଡ ଗୁଡ୍ସ ମାନେ ଯାହାକୁ ଆମେ ସଂଗ୍ରହିତ କରି ରଖିଛେ, ସେ ସବୁ ହେଉଛି ଆସେଟ୍ସ। ଆକୁ ଗୋଟେ ଷ୍ଟକ୍ କହିପାରିବା। ତେବେ ନେକ୍ସଟ ଜାଣିବା ଗୋଲ୍ଡେନ୍ ପ୍ରିନ୍ସିପଲ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ଫାଷ୍ଟ ଜଣେଇବି। ଏବେ ଦେଖନ୍ତୁ, ମୁଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ର ତିନିଟି ସୂତ୍ରର ରୁଲ୍ସ ଲେଖୁଛି। ଆଉ ଏ ରୁଲ୍ସକୁ ଆପଣ ଶୀଘ୍ର ଶୀଘ୍ର ଲେଖି ରଖନ୍ତୁ, କାରଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ ଆକାଉଣ୍ଟିଂ ଚାପ୍ଟର୍ସର ଏଇ ତିନିଟା ପାର୍ଟସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ମୁଁ ଫାଷ୍ଟ ଲେଖୁଛି। ଏବେ ଦେଖନ୍ତୁ, ମୁଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଲେଖିଦେଇଛି। ଗୋଲ୍ଡେନ୍ ପ୍ରିନ୍ସିପଲ୍ର ତିନିଟା ରୁଲ୍ସ ଥାଏ: personal account, real account, nominal accounts. ଆଉ ତାର ଡିଭାଇଡ୍ସ, ତାର ରୁଲ୍ସ ଲେଖିଦେଇଛି। ପର୍ସନାଲ ଆକାଉଣ୍ଟର debit the receiver, credit the givers। ଆଉ ରିଏଲ୍ ଆକାଉଣ୍ଟର debit what comes in, credit what goes out। ଆଉ ନୋମିନାଲ ଆକାଉଣ୍ଟର debit all expenses, losses and credit all income or gains. କେବଳ ମୁଁ ତାର ରୁଲ୍ସକୁ କହିଦେଉଛି ଆଉ ତାର ସୂତ୍ରକୁ କହିଦେଉଛି, ଆଉ ତାର ପ୍ରତ୍ୟେକଟି ପାର୍ଟସକୁ ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇବି, କାରଣ ଏଇଟା ଏଇ ପାର୍ଟସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁକୁ ଆରି ଉପରେ ନିର୍ଭର କରେ। ଆଉ ଏଇ ସୂତ୍ର ପ୍ରୟୋଗ କରି ଆମେ ସବୁ ଡିଭାଇଡ୍ସ କରିବା। ଆଉ ଯଦି ଆକୁ ଆମେ ଘୋଷିବା, ଆକୁ ମନେ ରଖିବା, ତେବେ ଆକୁ ପ୍ରତ୍ୟେକଟି ଆକାଉଣ୍ଟ ଚାପ୍ଟର କୌଣସି ବି ଡାଉଟ୍ସ ରହିବନି, କାରଣ ଆକୁ ଯଦି ଆମେ ପ୍ରୟୋଗ କରି କରିବା, ତେବେ ସବୁକୁ ଇଜିଲି କରିପାରିବା। ତେବେ ଆକୁ ଶୀଘ୍ର ଶୀଘ୍ର ଲେଖି ରଖନ୍ତୁ ଏଇ ସୂତ୍ରକୁ। ଆଉ ଆର ଯେଉଁ ପାର୍ଟସ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇବି। ଆଉ ନେକ୍ସଟ ଭିଡ଼ିଓରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତାକୁ ଆପଣ ସର୍ବପ୍ରଥମେ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍